ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାରଣ କୁହାଯାଉଥିଲା କି ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବା ପରେ କିଛି ସମୟ ଭିତରେ ଏହା ଅବପାତର ରୂପ ନେବ। ଆଜି ସକାଳ 5:30 ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏହା ଲଘୁଚାପ କ୍ଷେତ୍ର ଥିଲା। ତାପରେ ଅଧିକ ସକ୍ରିୟ ହୋଇ ଏହା ୱେଲ୍ ମାର୍କ ଲଘୁଚାପ କ୍ଷେତ୍ର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା। ଏବେ ଏହା ଅବପାତରେ ପରିଣତ ହୋଇଥିବା କୁହାଯାଉଛି। ତେବେ ଅବପାତର ପ୍ରଭାବ କେମିତି ରହିବ? ଏହି ସିଷ୍ଟମଟି ଉତ୍ତର ପଶ୍ଚିମ ଦିଗକୁ ଗତି କରି 27 ଜୁଲାଇ ପୂର୍ବାହ୍ନରେ ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ହାଲୁକା ପବନ ବହିବାର ଆଶଙ୍କା ରହିଛି। ସାଧାରଣ ଲୋକେ ଆଉ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ସର୍ବାଧିକ ବର୍ଷା ହୋଇଛି। ଆଜି ସକାଳ 8:30 ସୁଦ୍ଧା 77.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ବିରିଡ଼ିରେ 328 ମିଲିମିଟର, ପୁରୀରେ 64.9 ମିଲିମିଟର, ସମ୍ବଲପୁରରେ 275.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଆମର ସହଯୋଗୀ, ଆମର ପ୍ରତିନିଧି ମନୀଷା ଦାସ ଯୋଡ଼ି ହେଉଛନ୍ତି। ମନୀଷା, ଇଏ ସିଷ୍ଟମଟି ଏବେ ଅବପାତରେ ପରିଣତ ହୋଇସାରିଛି। ଲଘୁଚାପ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆଉ ଏବେ ଅବପାତ, ୟାର ପ୍ରଭାବ କ'ଣ ରହିବ? ବର୍ଷା କେମିତି ହେବ? କୋଉ କୋଉ ଅଞ୍ଚଳରେ ଅଧିକ ବର୍ଷା ହେବ ବୋଲି କୁହାଯାଉଛି? କେତେ ଦିନ ପର୍ଯ୍ୟନ୍ତ ହେବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହୋଇସାରିଛି। ଆଗାମୀ 24 ଘଣ୍ଟା ଭିତରେ ଏହା ଗଭୀର ଅବପାତର ରୂପ ନେବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ଏବଂ ଯାହା ଦୂରତା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, 140 କିଲୋମିଟର ରହିଛି ସାଉଥ ଇଷ୍ଟ ଦୀଘାଠାରୁ, 170 କିଲୋମିଟର ପାଖାପାଖି ଦୂରତା ରହିଛି ଚାନ୍ଦବାଲି ଠାରୁ ଓଡ଼ିଶାର ଏବଂ 180 କିଲୋମିଟର ଦୂରତାରେ ରହିଛି ପାଖାପାଖି ବାଲେଶ୍ୱର ଠାରୁ। ତେଣୁ ଆଗାମୀ 24 ଘଣ୍ଟା ଭିତରେ ଯେତେବେଳେ ଏହା ଅଧିକ ଘନୀଭୂତ ହେଇ ଗଭୀର ଅବପାତର ରୂପ ନେବ, ବିଶେଷ ଭାବରେ ଉପକୂଳ ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। 48 ଘଣ୍ଟା ପାଇଁ ରାଜ୍ୟରେ ପ୍ରବଳ ବର୍ଷା ନେଇକି ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ବିଭିନ୍ନ ଜିଲ୍ଲାଗୁଡ଼ିକୁ ସତର୍କମୂଳକ ସୂଚନା ମଧ୍ୟ ଦିଆଯାଇଛି। ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାକୁ ନେଇ ସତର୍କ କରାଯାଇଛି। ବର୍ଷା ରହିବ, କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିପାରେ, ବିଜୁଳି ଘଡ଼ଘଡ଼ି ରହିବ, ଝଟକା ପବନ ରହିବ। ପୂର୍ବ ସୂଚନା ଯାହା ରହିଥିଲା, ଉପକୂଳ ଓଡ଼ିଶା ବେଲ୍ଟକୁ ଦିଆଯାଇଥିଲା ଆଲର୍ଟ। ବିଶେଷ ଭାବରେ ଉପକୂଳ ଓଡ଼ିଶା ଏବଂ ତା ସହିତ ପଶ୍ଚିମ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ଆଲର୍ଟ ରହିଥିଲା। ଏବେ 3 ଘଣ୍ଟା ପାଇଁ ବର୍ତ୍ତମାନ ସମୟରେ ଯେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି, ବିଶେଷ ଭାବରେ 3ରୁ 4 ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ ଆଗାମୀ 3ରୁ 4 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଯେମିତି ଝାରସୁଗୁଡ଼ା ଜିଲ୍ଲା ରହିଛି, ଢେଙ୍କାନାଳ ରହିଛି, ଯାଜପୁର ଏବଂ ଭଦ୍ରକ ଜିଲ୍ଲା ରହିଛି। ଏଇ 4 ଜିଲ୍ଲାରେ ବର୍ତ୍ତମାନ ସମୟରେ ଆଗାମୀ 3 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହା ବ୍ୟତୀତ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକୁ ଗତକାଲିଠାରୁ ଆଲର୍ଟରେ ରଖାଯାଇଛି, ବିଶେଷ ଭାବରେ ଝାରସୁଗୁଡ଼ା ଜିଲ୍ଲା ରହିଛି, ସେହିଭଳି ଭାବରେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସମୟରେ ଆଲର୍ଟରେ ରଖାଯାଇଛି ଏବଂ ସେ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ। ତେଣୁ ଯେଉଁ ବର୍ଷା ଜୁଲାଇ ମାସ ଶେଷ ସପ୍ତାହରେ ଆପଣ ଦେଖୁଛନ୍ତି, ଇଏ ଯେଉଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ରହିଛି, ଯାହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ଅବପାତ ଏବଂ ଆଗାମୀ 24 ଘଣ୍ଟା ଭିତରେ ଏହା ଗଭୀର ଅବପାତର ରୂପ ନେବ। ତାର ପ୍ରଭାବରେ ରାଜ୍ୟ ବିଶେଷ ଭାବରେ ବର୍ଷା ଦେଖୁଛି। ଗତକାଲି ରାତିଠାରୁ ହିଁ ରାଜ୍ୟର ବିଭିନ୍ନ ସ୍ଥାନରେ ରେକର୍ଡ ସଂଖ୍ୟକ ବର୍ଷା ଅନୁଭବ କରାଯାଇଛି ବା ରେକର୍ଡ ସଂଖ୍ୟକ ବର୍ଷା ହୋଇଛି। ପୁରୀରେ ହିଁ ଆପଣ ଦେଖିପାରିବେ, ପୁରୀରେ ମଧ୍ୟ ରେକର୍ଡ ସଂଖ୍ୟକ ବର୍ଷା ଗତକାଲି ରାତିଠାରୁ ଦେଖିବାକୁ ମିଳୁଛି। ସକାଳ ସମୟରେ ମଧ୍ୟ ବର୍ଷା ଲାଗିକି ରହିଥିଲା, ଯଦିଓ ଏବେ ବର୍ଷାରେ ବିରତି ରହିଛି କିଛି ସମୟ ପାଇଁ, କିନ୍ତୁ ବର୍ଷା ଲଗାଣ ବର୍ଷା ରାଜ୍ୟରେ ଦେଖିବାକୁ ମିଳୁଛି ବର୍ତ୍ତମାନ।
ଆଚ୍ଛା, ଇଏ ବର୍ଷାର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଏବେ ପର୍ଯ୍ୟନ୍ତ କୋଉ କୋଉ ଅଞ୍ଚଳରେ ଅଧିକ ବର୍ଷା ହେଉଛି, ଏମିତି ମଧ୍ୟ ତଥ୍ୟ ଦିଆଯାଇଛି କି? ଏବଂ ଖାସ କରି ଯଦି ଉପକୂଳ ଅଞ୍ଚଳରେ ଦେଖିବା, ତାହେଲେ ବର୍ଷା କେମିତି ରହିଛି? ଟ୍ୱିନ୍ ସିଟି କଥା କୁହାଯାଉ, ପୁରୀ କଥା କୁହାଯାଉ, ଏଠି ବର୍ଷା କେମିତି ରହିଛି ଆଉ ବର୍ଷାର ପରିମାଣ କେତେ ରହିବ?
ଆପଣ ଟ୍ୱିନ୍ ସିଟିରେ ଲଗାଣ ବର୍ଷା ଦେଖୁଥିବେ। ରାଜଧାନୀ ଭୁବନେଶ୍ୱରରେ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ହେଇଥିଲା। ଠିକ୍ ସେଇଭଳି ଭାବରେ ପୁରୀରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ପୁରୀରେ ମଧ୍ୟ ରେକର୍ଡ ସଂଖ୍ୟକ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିଲାଣି। ସକାଳ ସମୟରୁ ଯଦି ଦେଖିବା, ତେବେ ପାଖାପାଖି ଏ ପର୍ଯ୍ୟନ୍ତ 328 ମିଲିମିଟର ବର୍ଷା, ସର୍ବାଧିକ ବର୍ଷା ଯାହା ଜଗତସିଂହପୁରର ବିରିଡ଼ି ଅଞ୍ଚଳରେ ରେକର୍ଡ କରାଯାଇଥିଲା ଏବଂ ତାପରେ ଜୁମୁରାରେ ମଧ୍ୟ ପାଖାପାଖି 275.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ସମ୍ବଲପୁର ଜିଲ୍ଲାରେ। ତେଣୁ ସମ୍ବଲପୁର, ଜଗତସିଂହପୁର ଇଏ ଦୁଇ ଜିଲ୍ଲା ଏବଂ ପୁରୀରେ ଆପଣ ଦେଖନ୍ତୁ ପାଖାପାଖି 64.9 ମିଲିମିଟର ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ତେଣୁ ଏ ବର୍ଷାର ପରିମାଣ ଆଗକୁ ଧୀରେ ଧୀରେ ବଢ଼ିବାକୁ ଯାଉଛି। ଯଦି ଗଭୀର ଅବପାତର ରୂପ ନେଉଛି, ରାଜ୍ୟର ବିଭିନ୍ନ ସ୍ଥାନରେ ରେକର୍ଡ ସଂଖ୍ୟକ ବର୍ଷା ରହିବ, ଯେମିତି ସମ୍ବଲପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା ଏଭଳି ଭାବରେ ଅନେକ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଉତ୍ତର, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଇଛି, ତାର ପ୍ରଭାବରେ ଆପଣ ଲଗାଣ ବର୍ଷା ଦେଖିବାକୁ ପାଇବେ ଏବଂ ରେକର୍ଡ ସଂଖ୍ୟକ ବର୍ଷା ଆପଣ ଦେଖିବାକୁ ପାଇବେ। ତେଣୁ ତାକୁ ନେଇକି ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ତଳିଆ ଅଞ୍ଚଳରେ ପାଣି ଜମିବା ଭଳି ସ୍ଥିତି ହେଇପାରେ, ଜଳବନ୍ଦୀ ସ୍ଥିତି ହେଇପାରେ, ଭୂସ୍ଖଳନ ଭଳି ସମସ୍ୟା ମଧ୍ୟ ସାମ୍ନାକୁ ଆସିପାରେ। ବିଜୁଳି ଘଡ଼ଘଡ଼ି ଆଲର୍ଟ ରହୁଛି। ତେଣୁ ଯେଉଁ ସମୟରେ ଆପଣ ବିଜୁଳି ଘଡ଼ଘଡ଼ିରେ ବାହାରେ ରହୁଛନ୍ତି, କୌଣସି ସୁରକ୍ଷିତ ସ୍ଥାନରେ ନିଜକୁ ରଖନ୍ତୁ। ଯଦି ଗଛ ତଳେ ରହିଛନ୍ତି କିମ୍ବା ଅର୍ଦ୍ଧନିର୍ମିତ କୋଠାରେ ରହିଛନ୍ତି, ତେବେ ନିଜକୁ ସୁରକ୍ଷିତ ସ୍ଥାନରେ ପ୍ରଥମେ ରଖନ୍ତୁ। ଏ ବାବଦରେ ସତର୍କତା ଦିଆଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏହା ବ୍ୟତୀତ ଆପଣ ଦେଖୁଛନ୍ତି ପୁରୀରେ ଭକ୍ତଙ୍କର ସମାଗମ ମଧ୍ୟ ଆଜି ରହିଛି। ତେଣୁ ପୁରୀରେ ଭକ୍ତଙ୍କର ସୁରକ୍ଷାକୁ ମଧ୍ୟ ଆଖି ଆଗରେ ରଖି, କାରଣ ଲଗାଣ ବର୍ଷା ପୁରୀରେ ମଧ୍ୟ ଦେଖିବାକୁ ମିଳୁଛି, ତେଣୁ ଭକ୍ତଙ୍କର ସମାଗମକୁ, ଭକ୍ତଙ୍କର ସୁରକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି।
ଆଚ୍ଛା ମନୀଷା, ମୁଁ ସେଇ କଥା ପଚାରିବାକୁ ଚାହୁଁଥିଲି, ଆପଣ ପୁରୀରେ ବି ଅଛନ୍ତି, ପୁରୀରେ ବର୍ଷା କେମିତି ହେଉଛି? କାରଣ ଆଜି ଅଧରପଣା ରହିଛି, ଅପରାହ୍ନରେ ବିଭିନ୍ନ ନୀତି ମହାପ୍ରଭୁଙ୍କ ରହିଛି, କିନ୍ତୁ ଆଜି ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ପୁରୀକୁ ଯାଉଛନ୍ତି। ତେଣୁ ବର୍ଷାକୁ ନେଇକି ଆଜି କ'ଣ କୁହାଯାଉଛି, ପୁରୀରେ କେତେ ପରିମାଣର ବର୍ଷା ଆଜି ପାଇଁ ରହିଛି?
ଲଗାତାର ଭାବେ ବାହୁଡ଼ା, ସୁନାବେଶ ଏବଂ ଆଜି ଅଧରପଣାର ନୀତିକାନ୍ତି ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଲଗାତାର ଭାବେ ଭକ୍ତଙ୍କର ଭିଡ଼ ପୁରୀରେ କମି ନାହିଁ। ତେଣୁ ଇଏ ଯେଉଁ ବର୍ଷା ଆପଣ ଦେଖିବାକୁ ପାଉଛନ୍ତି ପୁରୀରେ, ଯେଉଁ ଲଗାଣ ବର୍ଷାର ସ୍ଥିତି ରହିଛି, ଆପଣଙ୍କୁ ଏବେ ମଧ୍ୟ ଯଦି ଆମେ ଦେଖାଇବାକୁ ଚାହିଁବୁ ଚିତ୍ର, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ପୁରୀରେ ଭିଡ଼ ରହିଛି। ତେଣୁ ଇଏ ଭିଡ଼ ଭିତରେ ଯେତେବେଳେ ବର୍ଷା ହେଉଛି, ଲୋକମାନଙ୍କୁ ବିଶେଷ ଭାବରେ ଯେତେବେଳେ ବଡ଼ଦାଣ୍ଡରେ ସେମାନେ ଚାଲୁଛନ୍ତି ବା ରଥ ଦେଖିବା ପାଇଁ ଆସୁଛନ୍ତି, ନିଜ ପାଇଁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି, କାରଣ କିଛି ଅଞ୍ଚଳରେ ପାଣି ଜମିବା ଭଳି ସ୍ଥିତି ରହୁଛି। ଏହା ସହିତ ଖୋଲା ମଇଦାନ ରହୁଛି ବା ଖୋଲା ଜାଗା ରହୁଛି। ତେଣୁ ଲୋକମାନେ ବର୍ଷାରେ ବିଜୁଳି ଘଡ଼ଘଡ଼ି ସମୟରେ ନିଜକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ମଧ୍ୟ ସତର୍କତା ସୂଚନା ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏହା ବ୍ୟତୀତ ଯେଉଁମାନେ ରଥରେ ଭଗବାନଙ୍କୁ ଦେଖିବା ପାଇଁ ଆସୁଛନ୍ତି ଏବଂ ଏହା ପରବର୍ତ୍ତୀ ସମୟରେ ସମୁଦ୍ର କୂଳକୁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଛି, କାରଣ ସମୁଦ୍ରରେ ପବନର ବେଗ ଅଧିକ ରହୁଛି, ତେଣୁ ଉଚ୍ଚ ଲହରୀର ଆଶଙ୍କା ମଧ୍ୟ ରହୁଛି। ତେଣୁ ଯେଉଁ ଜାଗାରେ ବା ଯେଉଁ ଅଞ୍ଚଳରେ ଗାଧୋଇବା ପାଇଁ ପରମିଶନ ରହିଛି, କେବଳ ପରମିଟେଡ୍ ଏରିଆକୁ ହିଁ ଭକ୍ତମାନେ ଯାଇ ଯିବା ହିଁ ଭଲ, କାରଣ ବର୍ତ୍ତମାନ ସମୟରେ ପାଣିପାଗର ସ୍ଥିତି ଯାହା କହୁଛି, ଗଭୀର ଅବପାତ ହେବା ପରେ ସମୁଦ୍ର ଅଶାନ୍ତ ରହିପାରେ। ତେଣୁ ସେ ସ୍ଥିତିକୁ ମଧ୍ୟ ଆଖି ଆଗରେ ରଖିବାକୁ ପଡ଼ିବ। ଭକ୍ତଙ୍କର ସମାଗମକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆଉ ଟିକେ କଡ଼ାକଡ଼ି କରାଯାଇଛି। ଭକ୍ତଙ୍କର ଭିଡ଼ ଏ ପର୍ଯ୍ୟନ୍ତ ମଧ୍ୟ ପୁରୀରେ ଲାଗିକି ରହିଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପାଣିପାଗ ବିଭାଗ ତରଫରୁ କୁହାଯାଇଛି କି ବର୍ଷା ଆଗକୁ ହେବାର ଅଛି, ତା ସହିତ ଟ୍ୱିନ୍ ସିଟି ଏବଂ ପୁରୀରେ ମଧ୍ୟ ବର୍ଷା ଜାରି ରହିଛି। ତ ବିଭିନ୍ନ ସ୍ଥାନରେ ବର୍ଷା କେତେ ହେଇଛି ତାର ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ। ଗାଇସିଲଟରେ 114 ମିଲିମିଟର, ଝାରବନ୍ଧରେ 112 ମିଲିମିଟର ବର୍ଷା ହୋଇଛି। ବରୀ, ସୋନପୁର, ରାଜକନିକା, କାକଟପୁର 100 ମିଲିମିଟର, ବରୀରେ 84 ମିଲିମିଟର ସୋନପୁରରେ ହେଇଛି। ବିରିଡ଼ିରେ 328 ମିଲିମିଟର ବର୍ଷା ହୋଇଛି। ପୁରୀରେ 64.9, ସମ୍ବଲପୁରରେ 275 ମିଲିମିଟର ହୋଇଛି। ସେଭଳି ଭୁବନେଶ୍ୱରରେ 77.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତା ସହିତ ରାଜକନିକାରେ 108, କାକଟପୁରରେ 99, ସୋନପୁରରେ 84, ବରୀରେ 100 ମିଲିମିଟର, ବିରିଡ଼ିରେ 328, ପୁରୀରେ 64.9, ସମ୍ବଲପୁରରେ 275, ବାଲିପାଟଣାରେ 125 ମିଲିମିଟର, ଗାଇସିଲଟରେ 114, ଝାରବନ୍ଧରେ 112, ରାଜନଗରରେ 108, ଭୁବନେଶ୍ୱରରେ ପାଖାପାଖି 78 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।